ଆହ୍ୱାନ ଓଡ଼ିଶାର ପ୍ରଥମ ଏବଂ ଏକମାତ୍ର ମାସିକ ଓଡ଼ିଆ ସାହିତ୍ୟ ଇ ପତ୍ରିକା।
ଆସନ୍ତୁ ଶୁଣିବା ଜହ୍ନମାମୁଁର ଗୋଟିଏ ଗପ। ଶୀର୍ଷକ ଜଗବନ୍ଧୁ। ଜଗବନ୍ଧୁଙ୍କ ଘର ରାମପୁର ଗାଁରେ। ତାଙ୍କର ଗୋଟିଏ ବୋଲି ସନ୍ତାନ, ତାର ନାଁ ସୁଶୀଳା। ସୁଶୀଳା ଯେତେବେଳେ ଅତ୍ୟନ୍ତ ଛୋଟ ଥିଲା, ଠିକ୍ ସେତେବେଳେ ତା ବୋଉର ଦେହାନ୍ତ ହୋଇଗଲା। ଜଗବନ୍ଧୁ ଅତି ଆଦରରେ ସୁଶୀଳାକୁ ବଢ଼ାଇଥାନ୍ତି। ସୁଶୀଳା ଯେପରି ସୁନ୍ଦରୀ, ଠିକ୍ ସେହିପରି ବୁଦ୍ଧିମତୀ ମଧ୍ୟ। ଜଗବନ୍ଧୁଙ୍କର ଜଣେ ବାଲ୍ୟବନ୍ଧୁ ଥାଆନ୍ତି। ତାଙ୍କ ଘର ସେଠାରୁ 4 କୋଶ ଦୂର କେଶବପୁର ଗାଁରେ। ତାଙ୍କ ନାମ ଦିବାକର। ଦିବାକରଙ୍କ ପୁଅ ପ୍ରଭାକର ବଡ଼ ଭଲ ସ୍ୱଭାବର ଯୁବକ। ପ୍ରଭାକରକୁ ଜ୍ୱାଇଁ ରୂପରେ ପାଇବା ପାଇଁ ଜଗବନ୍ଧୁଙ୍କର ଯେପରି ଭାରି ଆଗ୍ରହ ଥାଏ, ଠିକ୍ ସେହିପରି ସୁଶୀଳାକୁ ବୋହୂ ରୂପେ ପାଇବା ନିମନ୍ତେ ଦିବାକରଙ୍କର ବି ପ୍ରବଳ ଆଗ୍ରହ ଥାଏ। ସୁଶୀଳା ପ୍ରଭାକରକୁ ଭଲ ଭାବରେ ଜାଣିଥାଏ। ପ୍ରଭାକର କଥା ପଡ଼ିଲେ ସେ ଲାଜ କରୁଥାଏ, ନହେଲେ ହସିଦେଇ ସେଠାରୁ ଚାଲିଯାଉଥାଏ। ସେଥିରେ ଜଗବନ୍ଧୁ ଏହା ବୁଝୁଥାନ୍ତି ଯେ ପ୍ରଭାକରକୁ ବିବାହ ହେବା ନିମନ୍ତେ ସୁଶୀଳାର କୌଣସି ଆପତ୍ତି ନାହିଁ। କିନ୍ତୁ କେତେଦିନ ହେବ ଜଗବନ୍ଧୁଙ୍କ ମନରେ ଆଦୌ ସୁଖ ନଥାଏ। ଯେଉଁ ବ୍ୟବସାୟ ପ୍ରତିଷ୍ଠାନରେ ସେ ଚାକିରି କରୁଥାଏ, ସେ ପ୍ରତିଷ୍ଠାନର ମାଲିକ ତାକୁ ଜାହାଜରେ ରେଙ୍ଗୁନ ପଠାଇଥାନ୍ତି। ଜାହାଜ ଠିକ୍ ସମୟରେ ରେଙ୍ଗୁନରେ ପହଞ୍ଚି ନଥାଏ। କୁଆଡ଼େ ଗଲା ସେ ସମ୍ବାଦ ବି ମିଳୁନଥାଏ। ପ୍ରଭାକରର ଖାଉନ୍ଦ ଯେପରି ଉଦ୍ବିଗ୍ନ ହୋଇ ଉଠିଥାନ୍ତି, ପ୍ରଭାକରର ବାପା ଦିବାକର ଓ ଜଗବନ୍ଧୁ ବି ଠିକ୍ ସେହିପରି ଉତ୍କଣ୍ଠା ଅନୁଭବ କରୁଥାନ୍ତି। ଜଗବନ୍ଧୁ ସୁଶୀଳାକୁ କିଛି କହିନଥାନ୍ତି, କିନ୍ତୁ ବାପା ଯେ କୌଣସି କାରଣରୁ ଚିନ୍ତିତ ସେ କଥା ସୁଶୀଳା ଠିକ୍ ବୁଝିପାରୁଥାଏ। ଦିନେ ଉପରଓଳି ଜଗବନ୍ଧୁ କହିଲେ, ଝିଅ, ମୁଁ ଟିକେ ଦିବାକର ଘର ଆଡ଼େ ଯାଏଁ। କେତେଦିନ ହେଲା ଆମର ଜମାରୁ ଭେଟ ହୋଇନାହିଁ। ଆଜି ରାତିରେ ଲେଉଟି ଆସି ପାରିବି ନାହିଁ। କାଲି ସକାଳେ ପଛେ ଯାଇ ଆସିବି। ମାତ୍ର ତୁ ରାତିରେ ଭଲ କରି କବାଟ ବନ୍ଦ କରି ଶୋଇବୁ। ସୁଶୀଳା କହିଲା, ଠିକ୍ ଅଛି ବାପା, ତମେ ସେଥିଲାଗି ଆଉ ଚିନ୍ତା କର ନାହିଁ। ଠିକ୍ ସଞ୍ଜବେଳକୁ ବର୍ଷା ହେଲା। ସୁଶୀଳା ସହଜ ସରଳ ଖିଆପିଆ ଶେଷ କରି ଶେଜ ପାଖରେ ବଡ଼ି ବତି ଆଲୁଅରେ ଖଣ୍ଡିଏ ପୋଥି ପଢ଼ୁଥାଏ। ସେତେବେଳକୁ ରାତି ଆସି ଅଧ ହେଲାଣି। ହଠାତ୍ କିଏ ଜଣେ ଆସି ତାଙ୍କ କବାଟ ବାଡ଼େଇଲା। ସୁଶୀଳା ଝରକା ଦେଇ ଅନାଇ ଦେଖିଲା, ସେ ଜଣେ ବୁଢ଼ା, ଠିକ୍ ବାଟୋଇ ଭଳି ଦିଶୁଛି। ସେ ବୁଢ଼ା କହିଲା, ମା, ମୁଁ ବହୁତ ଦୂର ଅଞ୍ଚଳର ଲୋକ, ଏଣେ ବର୍ଷା, ତେଣେ ମୋତେ ବହୁତ କଷ୍ଟ ହେଲାଣି, ରାତିକ ଆଶ୍ରା ମିଳିବ? ଏଭଳି କଥା ଶୁଣି ସୁଶୀଳା ଆଉ ବିଳମ୍ବ ନ କରି କବାଟ ତୁରନ୍ତ ଖୋଲିଦେଲା। ବୁଢ଼ା ଏଥର ଘର ଭିତରକୁ ଆସି ଚାରିଆଡ଼କୁ ଅନାଇଲା। ସୁଶୀଳା ପଚାରିଲା, ବାବା, ଆପଣ ସଙ୍କୋଚ ନ କରି କୁହନ୍ତୁ, ଖିଆପିଆ କରିଛନ୍ତି ତ? ବୁଢ଼ା ମୁଣ୍ଡ ହଲାଇ ନାହିଁ କଲା। ସୁଶୀଳା ତା ଘରେ ଯାହା କିଛି ବି ଭାତ ତରକାରୀ ଥିଲା ସେସବୁ ଆଣି ବୁଢ଼ାକୁ ସେ ପରସି ଦେଲା। ବୁଢ଼ା ଏଥର ଖାଇ ବସିଲା। ସୁଶୀଳା ବାହାର ଘର ଭିତରେ ବୁଢ଼ା ପାଇଁ ଶେଜ ପାରୁଛି, ହଠାତ୍ ତା ବେକ ପଛରେ କିଏ ଗୋଟିଏ ଥଣ୍ଡା ଜିନିଷ ଲାଗିବାରୁ ସେ ଅନୁଭବ କଲା। ସେ ବୁଲିପଡ଼ି ଦେଖିବା ବେଳକୁ ସେ ବୁଢ଼ା ହାତରେ ଖଣ୍ଡିଏ ଛୁରୀ ଚକଚକ୍ କରୁଛି। ବୁଢ଼ା କଠୋର କଣ୍ଠରେ କହିଲା, ଶୁଣ ଟୋକି, ଏ ଘରେ ଯାହା କିଛି ବି ପଇସାପତ୍ର ସୁନାରୂପା ଅଛି ସେସବୁ ତୁ ମୋତେ ଦେଇପକା, ନହେଲେ ଅକାଳରେ ତୋର ପ୍ରାଣ ଯିବ। ସୁଶୀଳା ଧୀର ଭାବରେ କହିଲା, ତମର କ'ଣ ଧର୍ମଜ୍ଞାନ ବୋଲି ଆଦୌ କିଛି ନାହିଁ? ତମେ ବୁଢ଼ା ଲୋକ, ତମକୁ ମୁଁ ବାପା ବୋଲି ସମ୍ବୋଧନ କରିଥିଲି, କିନ୍ତୁ ତାହା ବଦଳରେ ଶେଷରେ ତୁମେ ମୋତେ ଛୁରୀ ଦେଖାଇ ଆମ ଘର ଲୁଣ୍ଠନ କରିବାକୁ ସ୍ଥିର କଲ। ତମର ଏଭଳି କାମର ପରିଣତ କ'ଣ ହୋଇପାରେ ସେ କଥା ତମେ କେବେ ଚିନ୍ତା କରି ଦେଖିଛ? ତା କଥା ଶୁଣି ସେ ବୁଢ଼ା ରୁକ୍ଷ ଭାବରେ କହିଲା, ମୋତେ ତୁ ପୁଣି ଜ୍ଞାନ ଶିଖାଉଛୁ? ଯାହା କହୁଛି ତାହା କର, ନହେଲେ ପରେ ଅନୁତାପ କରି କିଛି ଲାଭ ହେବ ନାହିଁ। ସୁଶୀଳା ମୁହୂର୍ତ୍ତକ ପାଇଁ କାବା ହୋଇ ରହିଲା। ତାପରେ ସେ କହିଲା, ତମେ ପରା ଏଠି ଆଶ୍ରୟ ପାଇଥିଲ, ତାପରେ ବି ତମେ ଏପରି କୃତଘ୍ନ କିପରି ହେଉଛ? ବୁଢ଼ା ଧମକ ଦେଲା, ଚୁପ୍, ମୁଁ କ'ଣ ଏଠି ଆଶ୍ରୟ ପାଇଁ ଆସିଥିଲି? ମୁଁ ଯେଉଁ କାମ ପାଇଁ ଆସିଛି ତାହା କରୁଛି। ଆଣ, ଯାହା ଯେଉଁଠି ଅଛି ସବୁ ସଙ୍ଗେ ସଙ୍ଗେ ବାହାର କରି ଆଣ। ସୁଶୀଳା ଦୃଢ଼ କଣ୍ଠରେ କହିଲା, ଶୁଣ, ମୁଁ ତୁମକୁ ଏହି ହାତରେ ଖାଦ୍ୟ ପରସିଛି, ଏହି ହାତରେ ପୁଣି ଟଙ୍କା ପଇସା ବଢ଼ାଇ ଦେବି ନାହିଁ। ତମେ ହେଇଟି ସେ ଘରେ ସିନ୍ଦୁକରେ ଆମର ସାମାନ୍ୟ ଯାହା ଅଛି ନିଜେ ବାହାର କରି ନେଇଯାଇପାର। ବୁଢ଼ା ସୁଶୀଳା ଦେଖାଉଥିବା କୋଠରୀ ଭିତରେ ଯେମିତି ପଶିଛି, ସୁଶୀଳା ସେମିତି ସେ କୋଠରୀର ଦ୍ୱାର ବନ୍ଦ କରିଦେଲା। ବୁଢ଼ା କବାଟରେ ଧକ୍କା ଦେଲାରୁ ସୁଶୀଳା କହିଲା, ଚୁପ୍ କରି ରୁହ, ନହେଲେ ଗାଁ ଲୋକଙ୍କୁ ଡାକିବି, ତାପରେ ସେମାନେ ତୁମକୁ ବହୁତ ବାଡ଼େଇବେ। ସକାଳେ ବାପା ଆସିଲେ ହୁଏତ ସେ ତୁମକୁ ଏଠାରୁ ଛାଡ଼ିଦେବେ, ସେ ଦୟାଳୁ ଲୋକ। ଏହା ଶୁଣି ସେ ବୁଢ଼ା ଆଉ କିଛି ବି ଗୋଳମାଳ କଲା ନାହିଁ। ସୁଶୀଳା ଆଉ ଶୋଇବ କ'ଣ, ଦୀପ ଆଲୁଅରେ ବହି ପଢ଼ୁଥାଏ, ନହେଲେ ସେ ବସି ନାନା କଥା ଚିନ୍ତା କରୁଥାଏ। ବର୍ଷା କ୍ରମେ କମିଗଲା ଓ ରାତି ପ୍ରାୟ ଶେଷ ହେବା ବେଳକୁ ବର୍ଷା ପୂରାପୂରି ଛାଡ଼ିଗଲା। ବନ୍ଦୀ ଚୋରକୁ ନେଇ କ'ଣ କରାଯିବ, ସୁଶୀଳା ସେଇ କଥା ଚିନ୍ତା କରୁଥାଏ। ଗାଁ ଲୋକଙ୍କୁ ଡାକିବ ନା ବାପା ଆସିଲା ଯାଏଁ ସେ ତାଙ୍କୁ ଅପେକ୍ଷା କରିବ? ଭୋର ବେଳକୁ ସୁଶୀଳା ଘର କବାଟ ଖୋଲି ଦେଖିଲା ଜଣେ ଯୁବକ ଆସୁଛନ୍ତି। ସେ ସୁଶୀଳାକୁ ଦେଖି ହସି ପଚାରିଲା, ମୋତେ ଚିହ୍ନି ପାରୁଛ? ଏହା ଶୁଣି ସୁଶୀଳା ଟିକିଏ ଲକ୍ଷ୍ୟ କରି କହିଲା, ହଁ, ଆପଣ ତ ଆନନ୍ଦ ବାବୁ। ଲଳିତା ବାହାଘରରେ ଆପଣଙ୍କୁ ତ ମୁଁ ଦେଖିଥିଲି। ଆପଣ ପରା ବରଯାତ୍ରୀ ହୋଇ ଆସିଥିଲେ? ଠିକ୍, ମୁଁ ଜମିଦାର ବଲ୍ଲଭ ରାୟଙ୍କ ଏକମାତ୍ର ପୁତ୍ର। ସେଦିନ ତୁମକୁ ଦେଖି ମୋର ପସନ୍ଦ ହୋଇଗଲା।
ଆଚ୍ଛା, ଝରକା ଦେଇ ମୁହଁ ଦେଖାଉଥିବା ସେ ବୁଢ଼ା ଲୋକଟି କିଏ ତାହା କହିପାରିବ? ସେ ଗୋଟିଏ ଚୋର। ଏତିକି କହି ସୁଶୀଳା ଗତ ରାତିରେ ଘଟିଥିବା ସବୁ ଘଟଣା ବିଷୟରେ କହିଲା। ସବୁ କଥା ଶୁଣି ଆନନ୍ଦ ହସି କହିଲା, ସୁଶୀଳା, ଯେକୌଣସି ଚୋର ନୁହେଁ, ସେ ମୋର ଚାକର। ତୁମକୁ ପରୀକ୍ଷା କରିବା ପାଇଁ ମୁଁ ତାକୁ ପଠାଇଥିଲି। ତମେ ତାକୁ ଆଶ୍ରୟ ଦେଇ ନିଜ ଉଦାରତାର ପରିଚୟ ଦେଲ, ପୁଣି ତାକୁ ନ ଡରି ସାହସର ପରିଚୟ ଦେଲ, ତାକୁ ବନ୍ଦୀ କରି ବୁଦ୍ଧିମତାର ପରିଚୟ ଦେଲ। ଅର୍ଥାତ୍ ମୋ ସ୍ତ୍ରୀ ହେବା ଭଳି ସବୁ ଯୋଗ୍ୟତା କେବଳ ତୁମର ଅଛି। ସାବାସ! ମୁଁ ଖାଲି ଭାବୁଥିଲି ଆମ ପରିବାର ଭଳି ଆଧୁନିକ ଓ ଧନୀ ପରିବାରରେ ତୁମେ ଚଳିପାରିବ କି ନାହିଁ। ମାତ୍ର ବର୍ତ୍ତମାନ ମୋର ଆଉ ସେ ଆଶଙ୍କା ନାହିଁ। ସୁଶୀଳା ଏସବୁ କଥା ଶୁଣି କିଛି ନ କହି ସେଠାରେ ସେମିତି ଖୁଣ୍ଟଟି ପରି ଠିଆ ହୋଇ ରହିବାରୁ ଯୁବକ ପଚାରିଲା, କ'ଣ ଖୁସିଟି? ବାସ୍ତବିକ ତମେ ମୋର ଉପଯୁକ୍ତ। ସୁଶୀଳା ଗମ୍ଭୀର ହୋଇ କହିଲା, ମହାଶୟ, ମୁଁ ମୋ ସଦ୍ଗୁଣର ପରିଚୟ ଆହୁରି ଥରେ ଦେଉଛି। ଆପଣଙ୍କ ଭଳି ଅବିବେକୀ ବ୍ୟକ୍ତିତ୍ୱକୁ ମୁଁ ଯେ ଜଗୁଆଳି ହାତରେ ଧରାଇ ନ ଦେଇଛି, ଏହା ମୋର ଉଦାରତା। ଆପଣଙ୍କ ଭଳି ଧନୀ ଯୁବକକୁ ଯେ ଏଭଳି କଥା ମୁଁ କହିପାରୁଛି, ତାହା ମୋର ସାହସ। ଆପଣଙ୍କ ପ୍ରସ୍ତାବକୁ ମୁଁ ଯେ ପ୍ରତ୍ୟାଖ୍ୟାନ କରୁଛି, ଏହା ମୋର ବୁଦ୍ଧିମତା। ଏଥିରେ ଆନନ୍ଦ ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇ ରହିଲା। ସୁଶୀଳା କହିଲା, ଆପଣ ଏବେ ଏଠାରୁ ଯାଇପାରନ୍ତି। ଭବିଷ୍ୟତରେ ଆଉ କାହା ସହ ଏପରି ବ୍ୟବହାର ଆଦୌ କରିବେ ନାହିଁ। କାହାକୁ ପରୀକ୍ଷା କରିବା ନିମନ୍ତେ ଆପଣଙ୍କୁ ଏ ଅଧିକାର କିଏ ଦେଲା? ମୁଁ ଯଦି ଭୟରେ ମୂର୍ଚ୍ଛା ଯାଇଥାନ୍ତି, ତେବେ କିଏ ମୋର ହାନିଲାଭ ସବୁ ବୁଝିଥାନ୍ତା? ମୋ ଚିତ୍କାର ଶୁଣି ଯଦି ଗାଁ ଲୋକ ଏଠାକୁ ଆସି ଆପଣଙ୍କ ଚାକରକୁ ବାଡ଼େଇଥାନ୍ତେ, ତେବେ ପଛକୁ କିଏ ତା ପିଠିରେ ପଡ଼ିଥାନ୍ତା? ଭବିଷ୍ୟତରେ ଆପଣ ଏସବୁ ବିଷୟରେ ବିଚାର କରିବେ। ତା ଛଡ଼ା ଆପଣଙ୍କ ମନକୁ ଝିଅଟିଏ ପାଇଗଲେ ତ ଖାଲି ଚଳିବ ନାହିଁ, ସେ ଝିଅଟିର ମନକୁ ବି ଆପଣ ପାଇବା ଦରକାର। ଏଥର ଆପଣ ଏଠାରୁ ଯାଆନ୍ତୁ। ଏତିକି କହି ତାପରେ ସେ ବୁଢ଼ାକୁ ସେ ଛାଡ଼ିଦେଲା। ଏହାର କିଛି ସମୟ ପରେ ଜଗବନ୍ଧୁ ଆସି ସେଠାରେ ପହଞ୍ଚିଲେ। ସେ ଖୁବ୍ ଉତ୍ଫୁଲ୍ଲିତ ଦେଖାଯାଉଥିଲେ। ସୁଶୀଳା ତା ବାପାଙ୍କ ଆଗରେ ଘଟିଯାଇଥିବା ସମସ୍ତ ଘଟଣା ଗପିଗଲା। ସବୁ ଘଟଣା ଶୁଣିବା ପରେ ସେ ଜଗବନ୍ଧୁ ଯେତିକି ଆଶ୍ଚର୍ଯ୍ୟ ହେଲେ, ସେତିକି ଆମୋଦିତ ମଧ୍ୟ ହେଲେ। ତାପରେ ଜଗବନ୍ଧୁ ଗାଧୋଇ ଆସି କହିଲେ, ଝିଅ, ଆମ ପ୍ରଭାକର ଜାହାଜରେ ବିଦେଶ ଯାଇଥିବା କଥା ତ ତୁ ଜାଣୁ। ସେ ଏବେ ଫେରି ଆସିଛି। ଏଥର ବାହାଘର ତାରିଖ ଠିକ୍ କରି ପକାଏ ନା କ'ଣ କହୁଛୁ? ବାପାଙ୍କ କଥା ଶୁଣି ସୁଶୀଳା ବୁଲି ପଡ଼ି ସେଠାରୁ ଚାଲିଗଲା ବେଳେ ଖାଲି ଏତିକି କହିଲା, ମୋତେ କ'ଣ ପଚାରୁଛ? ଧନ୍ୟବାଦ। ଯଦି ଆମର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆଜି ହିଁ ଆମ ପଡ଼କାଷ୍ଟକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଥରେ ଶୁଣିବା ଆଉ କେବେ। ବର୍ତ୍ତମାନ ବିଦାୟ ନେଉଛି। ଧନ୍ୟବାଦ।